ଗୁଜରାଟର ଭୁଜ୍ ଏୟାରବେସ୍ ପରିଦର୍ଶନ କରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇଦିନିଆ ଗୁଜରାଟ ଗସ୍ତରେ ଯାଇ ସେ ସ୍ଥିତିର ସମୀକ୍ଷା କରିଛନ୍ତି। ସଶସ୍ତ୍ର ବାହିନୀର ଅପରେସନାଲ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ରାଜନାଥଙ୍କ ସହ ଭୁଜ୍ ଗସ୍ତରେ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ଏପି ସିଂ। କିଛିଦିନ ତଳେ ପାକିସ୍ତାନ ପକ୍ଷରୁ ହୋଇଥିବା ଡ୍ରୋନ୍ ହମଲାର ସଫଳ ପ୍ରତିରୋଧ କରାଯାଇଥିବା ବେଳେ ଭାରତୀୟ ସେନାକୁ ଅଧିକ ପ୍ରସ୍ତୁତ ରଖିବା ଲାଗି ଉଦ୍ୟମ ଜାରି ରହିଛି। ଅପରେସନ ସିନ୍ଦୂର ବେଳେ ଭୁଜ୍ ଉପରେ ଡ୍ରୋନ୍ ଆକ୍ରମଣ କରିବା ଲାଗି ପାକିସ୍ତାନ ଉଦ୍ୟମ କରିଥିଲା, ମାତ୍ର ଭାରତ ଏ ଯୋଜନାକୁ ପଣ୍ଡ କରିଦେଇଥିଲା। ଭୁଜର ରୁଦ୍ରମାତା ଏୟାରଫୋର୍ସ ଷ୍ଟେସନ ଭାରତୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। ଭୁଜ୍ ବେସାମରିକ ବିମାନ ବନ୍ଦରର ରନୱେ ସହିତ ଏୟାରଫୋର୍ସ ଷ୍ଟେସନ ରନୱେ ସମ୍ପୃକ୍ତ ରହିଛି। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ଭୁଜ୍ ଏୟାରଫୋର୍ସ ଷ୍ଟେସନ ଥିବାରୁ ଏୟାର ଡିଫେନ୍ସ ଓ ସର୍ଭେଲାନ୍ସ କ୍ଷେତ୍ରରେ ଏହା ପ୍ରମୁଖ ଗୁରୁତ୍ୱ ବହନ କରିଥାଏ। ଦକ୍ଷିଣ ପଶ୍ଚିମ କମାଣ୍ଡ ଅଧୀନରେ ଭୁଜ୍ ଏୟାରବେସ୍ ଷ୍ଟେସନ ରହିଛି। ପଶ୍ଚିମାଞ୍ଚଳ ଏୟାର କମାଣ୍ଡ ଅଧୀନରେ ରହିଛି ଜମ୍ମୁ ଓ କାଶ୍ମୀର, ରାଜସ୍ଥାନ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମାଞ୍ଚଳ ଉତ୍ତରପ୍ରଦେଶ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ବୁଲେଟିନକୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ। ଗୁଜରାଟର ଭୁଜ୍ ଏୟାରବେସ୍ ପରିଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଭାରତ ପାକିସ୍ତାନ ମଧ୍ୟରେ ସ୍ଥିତି ଗୋଟିଏ ଉପୁଜିଥିଲା, ଯୁଦ୍ଧ ପରିସ୍ଥିତି ଉପୁଜିଥିଲା, ସେତେବେଳେ ଇଏ ସରିବା ପରେ ରାଜନାଥ ସିଂ ବାରମ୍ବାର ସେନାର ମନୋବଳ ବଢ଼ାଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଆଉ ଡିଫେନ୍ସ ମିନିଷ୍ଟର ଏଇ ଯୋଉ କାମ କରୁଛନ୍ତି, ବଢିଆ କାମ କରୁଛନ୍ତି। କାହିଁକିନା ଗୋଟେ ସ୍ୱିଫ୍ଟ ଆକ୍ସନର ସକ୍ସେସ ହେଇଛି, ତେଣୁ ସେମାନେ ଡିଫେନ୍ସ ଫୋର୍ସେସଙ୍କର ମନୋବଳ ବଢାଉଛନ୍ତି। ଯୋଉ ଭୁଜ ହେଲା, ଜାମନଗର ହେଲା, ଉତ୍ତରଲାଇ ହେଲା, ଜୈସଲମେର ହେଲା, ଏଗୁଡା ସବୁ ଫରୱାର୍ଡ ଏରିଆ ଏୟାର ବେସ୍। ଏଇଠୁ ସବୁ ଏୟାରକ୍ରାଫ୍ଟ ଜେନେରାଲି ଅପରେଟ କରେ ଇମିଡିଏଟଲି। ଯଦି ପାକିସ୍ତାନରୁ କୌଣସି ଏୟାରକ୍ରାଫ୍ଟ ଆମକୁ ଆକ୍ରମଣ କରିବାକୁ ଚାହେଁ, ତାହେଲେ ଏଇଠୁ ହିଁ ଇମିଡିଏଟଲି ସବୁ ଏୟାରକ୍ରାଫ୍ଟ ଅପରେଟ କରିକିରି ତାଙ୍କୁ ଆକାଶରେ ମିଟ୍ କରେ ଆଉ ନ୍ୟୁଟ୍ରାଲାଇଜ କରେ। ବାକି ଯେତେବେଳେ ଡିପ୍ ଷ୍ଟ୍ରାଇକ୍ ହୁଏ, ସେ ସବୁ ପଛ ଏୟାରକ୍ରାଫ୍ଟ ବେସ୍ରୁ ଯାଆନ୍ତି। ମୁଁ ଡିସକ୍ଲୋଜ କରିବା ଉଚିତ ନୁହଁ, କିନ୍ତୁ ରାଜନାଥ ସିଂ ଯାଇଛନ୍ତି, ଏଇଟା ଭଲ କାମ କରିଛନ୍ତି, ଯାହାଦ୍ୱାରା କି ସେଠାରେ ଯୋଉମାନେ ମିଲିଟାରୀ ପର୍ସନାଲ ଅଛନ୍ତି ସେମାନଙ୍କୁ ଟିକେ ଖୁସି ଲାଗିବ। ତାଙ୍କ ମନ୍ତ୍ରୀ ସେଠି ଯାଇକିରି ତାଙ୍କୁ ଧନ୍ୟବାଦ ଦଉଛନ୍ତି।
ଆଜ୍ଞା, କିନ୍ତୁ ସାର୍, ଆଗାମୀ ଦିନରେ ଆହୁରି କିଭଳି ଭାରତୀୟ ସେନାଙ୍କର ମନୋବଳ ଦୃଢ଼ କରାଯିବ, ସେମାନଙ୍କ ଭିତରେ ଆହୁରି ଜୋଶ ଭରି ଦିଆଯିବ, ସେ ନେଇ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପ୍ରୟାସ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ କିମ୍ବା ଗୃହମନ୍ତ୍ରୀ ଅମିତ ଶାହଙ୍କ କ୍ଷେତ୍ରରେ କୁହନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ସେନାଙ୍କର ଯେଉଁ ମନୋବଳ ରହିଛି ତାକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ଭିତରେ ଜୋଶ ବଢ଼ାଇବାର କେତେ ଦୂର ଆବଶ୍ୟକତା ଆପଣ ସାର୍ ଦେଖନ୍ତି?
ଦେଖନ୍ତୁ, ସେନାଙ୍କର ମନୋବଳ ଆଉ ଜୋଶ ତ ସଦାବେଳେ, how is your josh is high, ମାନେ ସଦାବେଳେ ହାଇଏଷ୍ଟରେ ଥାଏ। ଭାରତୀୟ ସେନା କେବଳ ତାଙ୍କ ମନୋବଳ ଡାଉନ କରନ୍ତିନି। ସେ ପାକିସ୍ତାନୀଙ୍କ ଭଳିଆ ଛାଡିକିରି ପଳାନ୍ତିନି ରିଜାଇନେସନ ଦେଇକିରି। ତେଣୁ ସେଇଟା ତ ନଥିଙ୍ଗ ଟୁ କ୍ୱେଶ୍ଚିନ୍ ଆବାଉଟ। କିନ୍ତୁ ଆମର ଯିଏ ପଲିଟିକାଲ ଅଥରିଟି ଅଛନ୍ତି, ବିଇଙ୍ଗ ଏ ଡେମୋକ୍ରାଟିକ କଣ୍ଟ୍ରି, ସେମାନେ ଏମିତି ଯେମିତି ଯାଇକିରି ଏଇଠି ରାଜନାଥ ସିଂ ଯାଉଛନ୍ତି ବା ପ୍ରାଇମ ମିନିଷ୍ଟର ଯାଉଛନ୍ତି, ସେଇଟା କଣ୍ଟ୍ରି ସେମାନେ ଗଲେ ସେନାଙ୍କୁ ଆଉ ଟିକେ ଲାଗିବ ଯେ ଆମର 140
ଠିକ ଅଛି ସାର୍, ଆମେ ଆଲୋଚନା କରିବା। ଆପଣ ମଧ୍ୟ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆଉ ଏକ ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ସହିତ ଇଏ ଚର୍ଚ୍ଚା ଆଗକୁ ବଢ଼ାଉଛୁ। ବଢ଼ିବ ଭାରତର ପ୍ରତିରକ୍ଷା ବଳ। ଅପରେସନ ସିନ୍ଦୂର ପରେ ଭାରତର ପ୍ରତିରକ୍ଷା ଶକ୍ତିକୁ ଅଧିକ ବଢ଼ାଇବା ଲାଗି ସରକାର ନେଇପାରନ୍ତି କିଛି ବଡ଼ ପଦକ୍ଷେପ। ପ୍ରତିରକ୍ଷା ବଜେଟ୍ ପରିମାଣ ବଢ଼ାଇବା ଲାଗି ଯୋଜନା ହୋଇଥିବା ସୂଚନା ମିଳୁଛି। ଅତିରିକ୍ତ ବଜେଟ୍ର ଅସ୍ତ୍ରଶସ୍ତ୍ର କ୍ରୟ ଲାଗି ପ୍ରତିରକ୍ଷା ଲାଗି ଅଧିକ 50,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍କୁ ମଞ୍ଜୁର କରାଯାଇପାରେ। ସେନାବାହିନୀର ଆବଶ୍ୟକତା ପୂରଣ କରିବା ଲାଗି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ବୋଲି ସୂଚନା ମିଳୁଛି। ଗତ 10 ବର୍ଷ ଭିତରେ ଭାରତର ପ୍ରତିରକ୍ଷା ବ୍ୟୟ ଭାର ପ୍ରାୟ 3 ଗୁଣା ହୋଇଛି। 2014-15 ଆପଣ ଦେଖିବେ, ପ୍ରତିରକ୍ଷା ବଜେଟ୍ ପରିମାଣ 2.29 ଲକ୍ଷ କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ ପରିମାଣ ଥିଲା 6.81 ଲକ୍ଷ କୋଟି ଟଙ୍କା, ଯାହାକି ମୋଟ ବଜେଟ୍ର 13.45%। ଅପରେସନ ସିନ୍ଦୂର ବେଳେ ଭାରତର ଶୌର୍ଯ୍ୟ ନିକଟରେ ପରାହତ ହୋଇଥିଲା ପାକିସ୍ତାନ।
ଏବଂ ଭାରତର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ପାକିସ୍ତାନ। ସେପଟେ ପାକିସ୍ତାନର ମୁଖା ଖୋଲିବା ଲାଗି ବିଭିନ୍ନ ରାଷ୍ଟ୍ରକୁ ଏକ ବହୁଦଳୀୟ ପ୍ରତିନିଧି ମଣ୍ଡଳୀ ପଠାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଆମେ ଆଲୋଚନା ସାର୍ କରୁଛେ। ଶ୍ରୀ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସାର୍ ବଢ଼ାବା ଦେବା ପାଇଁ ପ୍ରତିରକ୍ଷା ବଜେଟ୍ ଯେଉଁ ରହିଛି ତାର ପରିମାଣକୁ ସାର୍ ଆହୁରି ବଢ଼ାଇ ଦିଆଯାଇଛି। ଆମେ ଗତଥର ମଧ୍ୟ ଦେଖିଥିଲେ ସାର୍, ୟାକୁ ନେଇକି ଗୁରୁତ୍ୱ ଦିଆଯାଇଥିଲା ଏବଂ ଆଗାମୀ ଯେଉଁ ଶୀତକାଳୀନ ଅଧିବେଶନ ଆସୁଛି ସେ ସମୟରେ ମଧ୍ୟ ୟା ଉପରେ ସାର୍ ଗୁରୁତ୍ୱାରୋପ କରାଯିବ। ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ହେଲେ ପ୍ରତିରକ୍ଷା ବଜେଟ ବଢିବା ପାଇଁ କାହିଁକି କରିଛନ୍ତି ନା, ଏଇ ଯୋଉ ୱାରଟା ହେଲା, ଏଇଥିରେ ଜଣା ପଡିଲା ଆମର କିଛିଟା ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ, ଯେମିତି ଆକାଶ ହେଲା, ବାକି ରଷିଆନ ଯେମିତି ଇକ୍ୱିପମେଣ୍ଟ ହେଲା, ଆପଣ S-400 ଦେଖିଲେ, ଏଇସବୁ ଇକ୍ୱିପମେଣ୍ଟ ପ୍ଲସ୍ କିଛିଟା କମ୍ୟୁନିକେସନ ଇକ୍ୱିପମେଣ୍ଟ, ଏସବୁର ଦାୟିତ୍ୱ ବହୁତ ଥିଲା। ଏଥିରେ ଆମର ଇଣ୍ଡିଜିନିୟସ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ଇକ୍ୱିପମେଣ୍ଟର ବହୁତ ମହତ୍ଵ ଥିଲା। ତେଣୁ ଆମେ ସମସ୍ତେ କହୁଛେ ପ୍ରତିରକ୍ଷା ବଜେଟ ବଢା ଯାଇଥିଲା, କିନ୍ତୁ ଫାଇନାନ୍ସିଆଲ ଇୟରରେ ଆମର ଜିଡିପିର 21% ଥିଲା ପ୍ରତିରକ୍ଷା ବଜେଟ। 2025ରେ ଓନ୍ଲି 1.9%। ଅଫକୋର୍ସ ଜିଡିପି ଟିକେ ବଢିଛି, କିନ୍ତୁ ଆପଣ ଯଦି କମ୍ପାରିଜନ କରିବେ, ଆମର ଶତ୍ରୁ କିଏ? ଆମର ଶତ୍ରୁ ଚାଇନା, ପାକିସ୍ତାନ, ଏବେ ବାଂଲାଦେଶ ନୂଆକିରି ଉଠୁଛି, ସିଏ ବି କାଲିକି ଶତ୍ରୁ ହେଇଯିବ। ତେଣୁ ଚାଇନାର ଡିଫେନ୍ସ ବଜେଟ କେତେ? 266.8 billion। ଆଉ ଇଣ୍ଡିଆର ଡିଫେନ୍ସ ବଜେଟ କେତେ? 71.4 billion। ତେଣୁ ଯଦି ଏଇଲେ ଯୋଉ ପାକିସ୍ତାନ ସହିତ ଟିକେ 3-4 ଦିନର ଯୋଉ ଗଣ୍ଡଗୋଳ ହେଲା, ଯୁଦ୍ଧ ବୋଲି ତ କୁହାଯିବନି, ଆପଣ ଦେଖିଲେ ଚାଇନା ହିଁ ତାକୁ ସପୋର୍ଟ କରିଛି। ତା ଦେହରେ ଗୋଟେ ଥାର୍ଡ ପ୍ଲେୟାର ଆସିଗଲା ତୁର୍କୀ, ଯିଏକି ଡ୍ରୋନ୍ ଦେଇଛି ପ୍ଲସ୍ ଡ୍ରୋନ୍ ଅପରେଟର ବି ଦେଇଛି। ଚାଇନାର ଏୟାରକ୍ରାଫ୍ଟ, ଚାଇନାର ଏୟାର ଡିଫେନ୍ସ ଥିଲା। ଆଉ ଚାଇନା ଯେତେବେଳେ ଆମ ସହିତ ଯୁଦ୍ଧ କରିବ, ସେପଟେ ଚାଇନା, ତାମାନେ ଦି ପଟେ, Pakistan is also China, China also is China। ତେଣୁ ସେମାନେ ଯେତେବେଳେ $266 billion spend କରୁଛନ୍ତି, ଆମେ $71 billion spend କରୁଛେ, ସେତିକବେଳେ ଆମେ ସବୁ ଯେତେକ ଜନସାଧାରଣ ଭାରତବାସୀ ଜାଣିପାରିବା ଆମେ ଡିଫେନ୍ସ କମ୍ପାରିଜନରେ ଚାଇନାଠୁ କେତେ ତଳେ ଅଛେ, 3.5 times down ଅଛେ। ତେଣୁ ଆମେ 3.5 times ବଢେଇ ପାରିବାନି, କାହିଁକି ନା ଚାଇନାର ଜିଡିପି ବହୁତ, ତାର 17-18 trillion dollar, ଆମର 5 ଟ୍ରିଲିୟନ ଡଲାର ହେଇନି। କିନ୍ତୁ ଆମେ ତ କିଛିଟା ବଢେଇବାକୁ ପଡିବ ନା? ତେଣୁ ବର୍ତ୍ତମାନ ଯୋଉ ଡିଫେନ୍ସ ବଜେଟ ହଉଛି, ସେଇ ଡିଫେନ୍ସ ବଜେଟରୁ ରିସର୍ଚ୍ଚ ମାନେ ଯୋଉ ଡିଆରଡିଓ କୁ ଦିଆଯାଉଛି, ସେଇ ଡିଫେନ୍ସ ବଜେଟରୁ ଇନଫ୍ରାଷ୍ଟ୍ରକ୍ଚର, ବର୍ଡର ଏରିଆର ଇନଫ୍ରାଷ୍ଟ୍ରକ୍ଚର, ରନୱେ ହେଲା, ରୋଡ ହେଲା, ବ୍ରିଜ ହେଲା, ତିଆରି ହବ। ସେଇ ଡିଫେନ୍ସ ବଜେଟରୁ ଇକ୍ୱିପମେଣ୍ଟ କିଣା ହବ, ଏୟାରକ୍ରାଫ୍ଟ ହଉ, ଯାହା ମାନେ ଜଳ ଜାହାଜ ହଉ, ଆର୍ମିର ଗନ୍ ହଉ, ସେଇଥିରୁ କିଣା ହବ, ସେଇଥିରୁ ପେମେଣ୍ଟ ଦିଆଯିବ, ସେଇଥିରୁ ପେନସନ ଦିଆଯିବ।
ନିଶ୍ଚିତ ଭାବେ। ତେଣୁ ଏଠି ବଜେଟ୍ ବଢ଼େଇବାର ଆବଶ୍ୟକତା ଥିଲା ଏବଂ ଭାରତ ସରକାର ମଧ୍ୟ ଉଚିତ ପଦକ୍ଷେପ ନେଇଛନ୍ତି। ଯେଉଁ ସମୟରେ ବଜେଟ୍ର ସେନାକୁ ଆବଶ୍ୟକତା ଥିଲା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିଲା, ତାକୁ କ୍ରୟ କରିବା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ।